ଏତେ ବଡ଼ କଲା ନହେଲେ ଏତେ ତ ବୁଲି ହବନି।
ଚାଉଳକୁ ଭଲ ଭାବରେ ଧୋଇବେ। କ'ଣ ପାଇଁ ନା ଚାଉଳଟା କୁଟା ସରିଲା ପରେ ସେଥିରେ ଅପରିଷ୍କାର ବି ଥାଏ ଟିକେ। ପ୍ରଥମେ ଏମିତି ଲୁଣ ଦିଆହବ। ଦେଖନ୍ତୁ କେମିତି ଲୁଣ ପଡୁଛି। ତାର ଟିକେ ହିସାବ ଅଛି ଆକ୍ଚୁଆଲି।
କିଲୋ ଏତକ ଲୁଣ ଲାଗିବ।
କେତେ କିଲୋ, କେତେ ଲୁଣ ଲାଗିବ?
ଏତକ ଲୁଣ ଲାଗିବ।
ସୋରିଷ ତେଲ ବି ଟିକେ ପକେଇବେ ଆଜ୍ଞା। ଦେଖନ୍ତୁ, ଏଇଟା କେତେ କିଲୋ ପାଇଁ ଲୁଣ ନିଆହେଇଛି?
7 କେଜି।
7 କେଜି।
7 କେଜି। 7 କେଜି ଚାଉଳ ପାଇଁ ଏତିକି ଲୁଣ ନିଆଯାଇଛି। ଦେଖନ୍ତୁ, ଆପଣ ବି ସେଇ ଅନୁସାରେ ନେଇପାରିବେ। ଚାଉଳକୁ ଢଳା ହଉଛି। ଦେଖନ୍ତୁ, ଚାଉଳ ଢଳା ହଉଛି। ଚାଉଳକୁ ଏମିତି ଗୋଳେଇବେ ସେ ଲୁଣରେ। ମାମା, ଧୂଆଁ କରୁଛ? ଏ ଧୂଆଁ ହେଲା ପରେ ତ ମାମା ଚୁଲି ଫୁଙ୍କୁଛନ୍ତି। ଦେଖନ୍ତୁ, ଏଇଟା ନଳି। ଏବେ ଚାଉଳ ଟିକେ ପାଣି ପାଣି ଦେଖାଯାଉଛି। କଣ ପାଇଁ ଧୁଆ ହେଲା ଏବେ। ଏଟା ଟାଇମ ଲାଗିବ ହବା ପାଇଁ। କେତେ ସମୟ ଲାଗିବ ମାମା ଏଇଟା ହେଇତେ?
7 କିଲୋ।
ହଁ, 7 କିଲୋ ଚାଉଳ ହେଇତେ କେତେ ସମୟ ଲାଗିବ?
ଦେଢ଼ ଘଣ୍ଟା।
ବହୁତ ଟାଇମ ଲାଗିବ ଆଜ୍ଞା, ମିନିମମ୍ ଦେଢ଼ ଘଣ୍ଟା। ଆଉ ଏଇଟା ସରିଲା ପରେ ଆଉ ଗୋଟେ ପ୍ରୋସେସ ଅଛି।
ଉଦା ଚାଉଳ।
ଏଇଟା ସରିଲା ପରେ ଆଉ ଗୋଟେ ପ୍ରୋସେସ ଅଛି, ତାପରେ ଯାଇକି ମୁଢି ବାହାରିବ।
ପତ୍ର ବିଡ଼ା ଗୋଟେ ଉଠେଇ ଦିଅ।
ମୁଁ ତାଙ୍କୁ ଉଠେଇକି ଦେବି ବର୍ତ୍ତମାନ। ମା, ଗୋଟେ ନା ଦିଟା? ଯେ ଚାଉଳ ହେଇଗଲାଣି। ଦେଖନ୍ତୁ କେମିତି ଲାଲ ଲାଲ ଦେଖାଯାଉଛି। ଯେତେବେଳେ ହେଇଯିବ, ସେ ଲାଲ ଲାଲ ଦେଖାଯିବ। ଏବେ ହେଇଗଲା, ଏବେ ଆମେ କାଢିଦବା।
ବାଲି ଜୋରକେ ତାତିଗଲେ ଚାଉଳ ପକେଇ ଦିଆହବ। ମୁଠେ ଚାଉଳ। ଭୁଜାଟା ସୁନ୍ଦର ଭାବରେ ଫୁଟିଯିବ। ଫୁଟିଗଲା ପରେ ତାକୁ ପିଛ ରଖି ଟାଣି ଆଣା ହବ।
ଓହୋ, ତାହେଲେ ଏମିତି ପ୍ରୋସେସ ନା? ଏଇଟା ବାଲି ଦେଖନ୍ତୁ, ଏ ବାଲିକୁ ସେଥିରେ ପକା ହବ।
ଗରମ କରାହବ।
ଏଇଟା ବାଲି, ବାଲିକୁ ପ୍ରଥମେ ତାକୁ ଏଇଥିରେ ପକେଇକି ତାକୁ ଗରମ କରାହବ ବହୁତ। ଏଇ ଦେଖନ୍ତୁ, ବାଲି କେମିତି ଦେଖାଯାଉଛି। ବାଲିକୁ ଗରମ କରିସାରିଲା ପରେ ତାପରେ ସେଥିରେ ଏଇ ଚାଉଳକୁ ପକା ହବ। ଦେଲେ ସେ ଭୁଜା ଅଟୋମେଟିକ ସେ ଆପେ ଆପେ ଫୁଟିବ। ଦେଖନ୍ତୁ, ଏଇଟା ପଡ଼ିଲା ପରେ ସେଇଟା ବାଲିଟା ବହୁତ ଗରମ ଅଛି। ତାକୁ ଯୋଉ ପିଞ୍ଚ, ଏଇଟା ପିଞ୍ଚରେ ତାକୁ ହାତରେ ଟିକେ ତାର କେପାସିଟି ଅଛି, ତାର ଅଲଗା ଟିକେ ଅଛି, ତା ଭଲସେ। ଭୁଜାଟା ଫୁଟିଗଲା, ଚାଉଳଟା ଫୁଟିଗଲା। ଫୁଟିଲା ପରେ ତାକୁ କାଢି ଦିଆଗଲା। ଏଟାକୁ ମୁଢ଼ି କୁହନ୍ତି, ଭୁଜା କୁହନ୍ତି। ଏଇଟା ପିଞ୍ଛ, ଏଇଟା ପିଞ୍ଛରେ ତିଆରି। କେତେ ସୁନ୍ଦର ଭାବରେ ଫୁଟିବ।
ତଳେ ଦେଖାଉଛି କ'ଣ ଅଛି? ଏ ଦେଖନ୍ତୁ, ତଳେ କେତେ ବାଲି ଅଛି, ଦେଖନ୍ତୁ କେତେ ବାଲି ପଡ଼ିଛି। ଏମିତି କରିଦେଲେ ବାଲି ପୁରା ସଫା ହେଇଯିବ, ଟିକେ ବି ବାଲି ରହିବନି। ହଣ୍ଡାରେ ଢାଳି ଦିଆଗଲା, ଏଥିରେ ଆଉ ବାଲି ନାହିଁ। ଏବେ ଟିକେ ଗରମ ହେଇଥିବ। ଫ୍ୟାକ୍ଟ୍ରି ଭଳିଆ ଚାଲିଛି, ଫ୍ୟାକ୍ଟ୍ରି ଭଳିଆ। ଦେଖିବା କେମିତି ଟେଷ୍ଟ ଲାଗୁଛି ମୁଢ଼ି। ଗୋଟେ ପୋଡ଼ି ନାହିଁ, ପୁରା ଫ୍ରେଶ ଦେଖାଯାଉଛି।
ଗୋଟେ ଗୋଟେ ପୋଡ଼ିଯାଏ, କାଢ଼ି ଦିଆଯାଉଛି, ସଫା କରିଦିଆଯାଉଛି।